ଆଜି ହେଉଛି ଠାକୁରଙ୍କର ନଗର ପରିକ୍ରମା। ସୂର୍ଯ୍ୟ ପୂଜା ବର୍ତ୍ତମାନ ଚାଲିଛି। ଏହା ପରେ ପରେ ନଗର ପରିକ୍ରମା ଅନୁଷ୍ଠିତ ହେବ। ଆମ ଗ୍ରାମର ସବୁ ଜାଗାରେ ଆଜି ଠାକୁର ବୁଲିବେ। ଏଇ ବ୍ଲଗଟାକୁ ଦେଖୁଥାନ୍ତୁ, ଉପଭୋଗ କରନ୍ତୁ। ଜୟ ଶନିଶ୍ଚର।
କାଳିଜାଇ ପୂଜା ହବ।
ଶଗଡ଼ରେ ରେଡ଼ି ହେଇଗଲେଣି ଠାକୁର। ଏଥର ଗ୍ରାମ ପରିକ୍ରମା କରିବାକୁ ଯିବେ। ଶଗଡ଼ ବ୍ୟବସ୍ଥା କରାଯାଇଥିଲା। ପୁରୁଣା ପରମ୍ପରାକୁ ନେଇକି ଅନୁଷ୍ଠିତ ହୋଇଥିଲା। ଶଗଡ଼ ଗାଡ଼ିରେ ଠାକୁର ଗ୍ରାମ ପରିକ୍ରମା କରିଥିଲେ।
ନାଇଁ, ଷଣ୍ଢ ନା ଗଲା।
ଠାକୁରଙ୍କର ନଗର ପରିକ୍ରମାରେ ହଜାର ହଜାର ଲୋକେ ଯୋଗ ଦେଇଥିଲେ। ଗାଁର ପ୍ରତ୍ୟେକ ଗଳି କନ୍ଦିରେ ଠାକୁର ବୁଲିଥିଲେ। ଆମ ଗାଁର ଏଇଟା ମୁଖ୍ୟ ରାସ୍ତା, ଆମ ସ୍କୁଲ ରାସ୍ତା ଏଇଟା। ଏଇ ମୁଖ୍ୟ ରାସ୍ତାରେ ପ୍ରଥମେ ପ୍ରବେଶ କରିଥିଲେ ଶନିଶ୍ଚର ମହାରାଜ। ପରବର୍ତ୍ତୀ ସମୟରେ ଆଜି ଆମେ ତିନୋଟି ଗାଁରେ ବୁଲିବାକୁ ଅଛି।
ସେ ଯେଭଳି ରୂପରେ ଆମକୁ ଆଶୀର୍ବାଦ କରିବେ, ଠାକୁରଙ୍କର ସେଇ ଆଶୀର୍ବାଦ ଆମେ କାମନା କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଭାଇ ଯେତେବି ଆମ ଗ୍ରାମର ଅଛନ୍ତି, ବଡ଼ ଭାଇ, ସାନ ଭାଇ ତଥା
ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ, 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 ବିପିନ ବିହାରୀ ରାଧେ ଶ୍ୟାମ, ମୁକୁନ୍ଦ ବିହାରୀ ରାଧେ ଶ୍ୟାମ।
ଏପଟେ ଆମର ଆନନ୍ଦ ବଜାର ପାଇଁ ପ୍ରସ୍ତୁତି ଚାଲିଛି। ଖଣ୍ଡାଶାଳ ଆମେ ସମସ୍ତେ ଗ୍ରାମବାସୀମାନେ ଏଥିରେ ସହଯୋଗ କରିଥିଲୁ।
ତେଲ ପକେଇ ପକେଇ ଜଳଉଛନ୍ତି।
ଦେଖିପାରୁଥିବେ ଅବସ୍ଥା କେମିତି ହେଇଛି। ନଗର ପରିକ୍ରମା କରି ତାପରେ ଆମର ଆନନ୍ଦ ବଜାର ପାଇଁକି ଆମେ ଲାଗି ପଡ଼ିଥିଲୁ।
ପାଣି ଦବ ଷ୍ଟଲ୍ ସବୁ ଦେଇ।
ରାତି ସମୟରେ ଆନନ୍ଦ ବଜାର ଅନୁଷ୍ଠିତ ହେବ।
ବୁବୁନା, ଇଆଡ଼େ ନା।
ମଥୁରେ।
ସ୍ଲୋ ମୋସନ ହବନି ତମ ସ୍ଲୋ ନାହିଁ।
ଆଜି ରାତିରେ ଠାକୁର ଗର୍ଭଗୃହକୁ ଯିବେ। ତା ପରଦିନ ସକାଳେ ଆମର ମନ୍ଦିର ଉଦ୍ଘାଟନ ହେବ। ଗୃହ ପ୍ରବେଶ ଅନୁଷ୍ଠିତ ବର୍ତ୍ତମାନ ହେଉଛି। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ପ୍ରବଚନ। କୁନି ପ୍ରବଚକ, ଆମ ଓଡ଼ିଶାର ଜଣାଶୁଣା କୁନି ପ୍ରବଚକ, ସେ ଆଜି ଆସିଥିଲେ।
ମାଳା ଅରପିବି, ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି, ପ୍ରେମ ଦୀପ ଆରତି କରିବି,
ବୋଳିବି ଭକ୍ତି ଚନ୍ଦନ, ମନ ମନ୍ଦିର ମୁକୁଳା ରଖିବି। ଆସ ଆସ ଭଗବାନ,
ବୋଲେ ଭକ୍ତବତ୍ସଳ ଭଗବାନ।
ଏବେ ରାତି ଆସି 1 ବାଜିଲାଣି। ଠାକୁର ତାଙ୍କର ସିଂହାସନରେ ଆଜି ବସୁଛନ୍ତି। ମିସ୍ତ୍ରୀମାନେ ଆସିଛନ୍ତି, ବସଉଛନ୍ତି ଠାକୁରଙ୍କୁ ସିଂହାସନରେ। ଏବେ ଠାକୁରଙ୍କର ଦଧିନଉତିରେ ଧ୍ୱଜା ବନ୍ଧା ହେବ। ନନାମାନେ ପ୍ରସ୍ତୁତ ହେଉଛନ୍ତି। ଏହାପରେ ପରେ ଠାକୁରଙ୍କର ଦ୍ୱାର ଫିଟା କରାଯିବ ବହୁ ଆଡ଼ମ୍ବର ସହକାରେ।
ଡ୍ରୋନ୍ଟା ଉଠେଇଥିଲେ ଭଲ ଲାଗିଥାନ୍ତା। ମାରିବ ବୋଧେ।
ଏଇ ଯେଉଁ ଥାଳିରେ ଦେଖୁଛନ୍ତି ମାଳଟି ଥୁଆ ହେଇଛି, ସେ ଜଗନ୍ନାଥଙ୍କ ପାଖରୁ ଆସିଛି। ପୁରୀରୁ ଜଗନ୍ନାଥଙ୍କ ପାଖରୁ ଆଜ୍ଞା ମାଳ ଆସିଛି। ସେଇଦିନ ରାତିରେ ପୂର୍ଣ୍ଣାହୁତି ଦିଆଗଲା। ଏଇଠି ବ୍ଲଗ୍ଟି ଶେଷ ହେଲା। ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ।